ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ଏପ୍ରିଲ ମାସ 4 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 76 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଚୈତ୍ର ମାସ 21 ଦିନ, ଚାନ୍ଦ୍ରମତେ ଚୈତ୍ର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଦିବା 8 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଚତୁର୍ଦ୍ଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 40 ମିନିଟ୍, ମୀନ ଲଗ୍ନ 2 ଦଣ୍ଡ 34 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 56 ମିନିଟ୍, କନ୍ୟା ଲଗ୍ନ 3 ଦଣ୍ଡ 38 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର ଅପରାହ୍ନ 4 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ଏହାପରେ କନ୍ୟାଚନ୍ଦ୍ର। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଦିବା 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ଅପରାହ୍ନ 4 ଘଣ୍ଟା 41 ମିନିଟ୍ ଗତେ କନ୍ୟା ରାଶି, ଶୂଦ୍ରବର୍ଣ୍ଣ, ନରଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଦିବା 10 ଘଣ୍ଟା 14 ମିନିଟ୍ ଗତେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବାଇଗଣ ଭକ୍ଷଣ ନିଷେଧ ଅଟେ। ଦିବା 8 ଘଣ୍ଟା 43 ମିନିଟ୍ ଗତେ ବିରି ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 8 ଘଣ୍ଟା 4 ମିନିଟ୍ ଗତେ 10 ଘଣ୍ଟା 28 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 52 ମିନିଟ୍ ଗତେ 2 ଘଣ୍ଟା 28 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 44 ମିନିଟ୍ ଗତେ 4 ଘଣ୍ଟା 20 ମିନିଟ୍ ମଧ୍ୟେ, ସନ୍ଧ୍ୟାରୁ ରାତ୍ରି 6 ଘଣ୍ଟା 44 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 8 ମିନିଟ୍ ଗତେ 11 ଘଣ୍ଟା 32 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 56 ମିନିଟ୍ ଗତେ 3 ଘଣ୍ଟା 32 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଦିବା 1 ଘଣ୍ଟା ଗତେ 2 ଘଣ୍ଟା 34 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 7 ଘଣ୍ଟା 14 ମିନିଟ୍ ଗତେ 8 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 7 ଘଣ୍ଟା 30 ମିନିଟ୍ ଗତେ 9 ଘଣ୍ଟା 3 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜି କର୍କଟ ରାଶି ଓ ମକର ରାଶିର ଘାତଚନ୍ଦ୍ର। ଅପରାହ୍ନ 4 ଘଣ୍ଟା 41 ମିନିଟ୍ ଗତେ ବୃଷ ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ, ଘାତ ତିଥି ନାହିଁ। ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅଶୁଭ ଫଳ ପ୍ରଦାନ କରିବେ। ଅପରାହ୍ନ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି।
ଅଶୁଭ ଫଳ ପ୍ରଦାନ କରିବେ। ନିଜର ଅଜ୍ଞାନତା ବୃଦ୍ଧି ପାଇବ। ହଠାତ୍ କେଉଁଠାରୁ ଦୁଃଖଦ ଖବର ପାଇ ହତାଶ ହୋଇପଡ଼ିବେ। ବନ୍ଧୁମାନଙ୍କ ସହ ଅର୍ଥ ସକାଶେ ଅନର୍ଥ ହେବ। ଧାର ଦେଇଥିବା ପଇସା ଆଜି ମାଗିଲେ କଳହ ହୋଇ ବୁଡ଼ି ଯାଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ଶୁଭ ଫଳ ପ୍ରଦାନ କରିବେ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ବ୍ୟବସାୟରେ ସଫଳତା ମିଳିବ। ଚାକିରିରେ ପଦୋନ୍ନତି ହୋଇପାରେ। ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ବହୁ ଅର୍ଥ ବ୍ୟୟ କରି ପଶ୍ଚାନ୍ତେ ଅନୁତାପ କରିବେ। ଅପରାହ୍ନଠାରୁ ଘାତଚନ୍ଦ୍ର ଅତି ଅଶୁଭ ଫଳ ପ୍ରଦାନ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ଚନ୍ଦ୍ର ଶୁଭ ଓ ଦଶମ ରବି ଶୁଭ ଫଳ ପ୍ରଦାନ କରିବେ। ଆପଣ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କଠାରୁ ସମ୍ମାନିତ ହେବେ। ବହୁ ବଡ଼ ବଡ଼ କାମ ହାତକୁ ନେବେ। ଯେଉଁ କାର୍ଯ୍ୟ କରିବେ ସଫଳତା ନିଶ୍ଚୟ ମିଳିବ। ବହୁ ସମ୍ମାନର ଅଧିକାରୀ ହେବେ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ। ମନରେ ସାହସ ଆସିଯିବ। ଖୁବ୍ ଭଲରେ ରହିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ରବି ଗୋଚରରେ ଭ୍ରମଣ କରୁଛନ୍ତି। ମାସର 15 ଦିନ ପରେ ନବମ ରବି ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ଆଜି ଅପରାହ୍ନ ପର୍ଯ୍ୟନ୍ତ ଘାତଚନ୍ଦ୍ର ଭୋଗ ହେଉଥିବାରୁ ବହୁ ଅସୁବିଧାମାନ ଦେଖାଦେବ। ଶତ୍ରୁମାନେ ବିପଦରେ ପକାଇବାକୁ ଚେଷ୍ଟା କରିବେ। ନିଜ ଲୋକମାନେ ଶତ୍ରୁ ସାଜି ଆପଣଙ୍କୁ ଲୋକହସା କରାଇବେ। ଦୁର୍ଘଟଣା ଘଟିପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଗୋଚରରେ ଭ୍ରମଣ ହେତୁ ଏହା ଶୁଭ ଫଳ ମିଳିବ। ପରିବାରକୁ ବନ୍ଧୁ ଆଗମନ କରିବେ। ସ୍ୱାଦିଷ୍ଟ ଭୋଜନ କରିବେ। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ପଶୁ କ୍ରୟ ବିକ୍ରୟ କରନ୍ତୁ ନାହିଁ। ଅଷ୍ଟମ ରବି ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ କମ୍ ପ୍ରଦାନ କରିବେ। ନିଜର ଭୁଲ ବୁଝାମଣା ସକାଶେ ବିପଦରେ ପଡ଼ିପାରନ୍ତି। ଉଚ୍ଚ ସ୍ଥାନରୁ ପତନ ହୋଇପାରେ। ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଦ୍ୱାଦଶ ଚନ୍ଦ୍ର କୌଣସି ବାଧା ପାଉନଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ହଠାତ୍ ଏପରି ପରିସ୍ଥିତି ଆସିବ ଯେ ଆପଣ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ଦ୍ୱାଦଶ ଚନ୍ଦ୍ର ଆପଣଙ୍କୁ ଅନ୍ଧ ଭଳି କାର୍ଯ୍ୟ କରାଇବ। ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ ଓ ଷଷ୍ଠ ରବି ଶୁଭ ଫଳ ପ୍ରଦାନ କରିବେ। ଆପଣ ଯେଉଁ ବ୍ୟକ୍ତିଙ୍କୁ ଚାହୁଁଥିଲେ ଆଜି ତାଙ୍କ ସହିତ ସାକ୍ଷାତ ଆଲୋଚନା କରି ବହୁ ସଫଳତାର ପାହାଚ ଉତ୍ତୀର୍ଣ୍ଣ ହେବେ। ପରିବାର ମଧ୍ୟରେ ଅତିଥି ସତ୍କାର କରି ଦାନ ଧର୍ମ କରିବେ। ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ପୂର୍ବରୁ ଲାଗିଥିବା ରୋଗରୁ ମୁକ୍ତି ମିଳିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ସ୍ଥାନରେ ରବି ଗୋଚର ଭ୍ରମଣ କରୁଛନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ଶୁଭଫଳ ପ୍ରଦାନ କରନ୍ତି। ଦଶମ ରବି ଶୁଭ। ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭଫଳ କମ୍ ମିଳିବ। କୋର୍ଟ କଚେରୀରେ କେସ୍ ଚାଲୁଥିଲେ ରାୟ ସ୍ଥଗିତ ରହିବ। ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ କରିବାରେ ସଫଳ ହୋଇପାରନ୍ତି।
ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଆଜି ଆପଣ କୌଣସି ଉତ୍ସବରେ ଯୋଗଦାନ କରି ସେଠାରେ ବହୁ ଅର୍ଥ ଦାନ କରିବେ। ପଶ୍ଚାନ୍ତେ ଅନୁତାପ କରି ମନରେ ଦୁର୍ବଳତା ଆଣିବେ। ଧର୍ମ କାର୍ଯ୍ୟ କରି ମନକୁ ଶାନ୍ତ କରିବେ। ଚତୁର୍ଥ ସ୍ଥାନରେ ରବି ଗୋଚର ଭ୍ରମଣ କରୁଛନ୍ତି। ଆଜି ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। ମା ଓଙ୍କ ସ୍ତ୍ରୀଙ୍କ ସହିତ ମତାନ୍ତର ହୋଇପାରେ। ବନ୍ଧୁମାନେ ଆଜି ଆପଣଙ୍କୁ ବିରୋଧ କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। ଏହା ମକର ରାଶି ସକାଶେ ଘାତଚନ୍ଦ୍ର ହୋଇଥିବାରୁ ଅତି ଅଶୁଭ ଫଳ ମିଳିବ। ଘାତବାର ଅଶୁଭକୁ ଆହୁରି ବୃଦ୍ଧି କରାଇବ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରି ଲୋକହସା କରାଇବେ। ବିଭିନ୍ନ ଦିଗରୁ କ୍ଷତି ପହଞ୍ଚାଇବେ। ଆପଣଙ୍କର ନିନ୍ଦାଗାନ କରିବେ। ବ୍ୟବସାୟରେ ଚୋରି ଡକାୟତି ହୋଇପାରେ। ଶରୀରରେ ଆଘାତ ଲାଗିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ମାସର ଶେଷାର୍ଦ୍ଧ ହେତୁ ଶୁଭ ଫଳ ପ୍ରଦାନ କରିବେ। ସପ୍ତମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ କମ୍ ମିଳିବ। ବିଦେଶରୁ ଧନାଗମର ସୁଯୋଗ ମିଳିପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିବ। ଅର୍ଥ ଉପାର୍ଜନର କ୍ଷମତା ବୃଦ୍ଧି ପାଇବ। ଆଜି କେହି ଆପଣଙ୍କୁ ଭୁଲ ବାଟରେ ପରିଚାଳିତ କରାଇ ବିପଦରେ ପକାଇ ପାରନ୍ତି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ଜନ୍ମ ରବି ଅଶୁଭ। ରବି ମଧ୍ୟ ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଆଜି ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ସକାଶେ ଲାଭଦାୟକ ଦିବସ ହୋଇପାରେ। ଶତ୍ରୁମାନେ କିଛି କ୍ଷତି କରିପାରିବେ ନାହିଁ। ମନରେ କିନ୍ତୁ ଅଜଣା ଭୟ ଜାତ ହେବ। ବାହାରକୁ ଯାତ୍ରା କରିବାରେ କଷ୍ଟ ଅନୁଭବ କରିବେ।